ମହାନଦୀରେ ବନ୍ୟାର ପ୍ରଭାବ ପଡ଼ିଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ଦୟା, ଭାର୍ଗବୀ ଏବଂ କୁଶଭଦ୍ରାରେ ପ୍ରବାହିତ ହେଉଛି ବନ୍ୟା ଜଳ, ଯାହାର ପ୍ରଭାବରେ ପୁରୀ ଜିଲ୍ଲାର ଗୋପ, କଣାସ ଏବଂ ପିପିଲି ସମେତ ଖୋର୍ଦ୍ଧାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଗୋପ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରାରେ ଘାଇ ସୃଷ୍ଟି ହେବା ଯୋଗୁଁ 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି କଣାସରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଦୟାର ଶାଖା ରାଜୁଆ ନଦୀରେ ମଧ୍ୟ ହୋଇଛି 100 ଫୁଟର ଘାଇ। ଫଳରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଗାଁ ପାଇଁ ସୃଷ୍ଟି ହୋଇଛି ବିପଦ।
ମହାନଦୀରେ ବନ୍ୟା, ଶାଖା ନଦୀ ଉବୁଟୁବୁ। ପୁରୀ ଜିଲ୍ଲାରେ ମହାନଦୀ ବନ୍ୟାର ପ୍ରଭାବ ପଡ଼ିଛି। ଖାସ୍ କରି ପୁରୀ ଜିଲ୍ଲା ଗୋପ ନିକଟରେ କୁଶଭଦ୍ରା ନଦୀରେ ହୋଇଛି ଘାଇ। ଗୋପ ବ୍ଲକ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ପାଖରେ ଭାଙ୍ଗିଛି କୁଶଭଦ୍ରା ନଦୀ ବନ୍ଧ। ବନ୍ଧର ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 15 ଫୁଟର ଘାଇ ହୋଇଛି। ଫଳରେ ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତ ହୋଇଛି ପ୍ରଭାବିତ। ବେଦପୁର, ଗଣେଶ୍ୱରପୁର, ନୂଆଖୋଲମରା, ରାହାଙ୍ଗୋରଡ଼ା ପଞ୍ଚାୟତରେ ପଶିଛି ପାଣି। ଘାଇ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ବନ୍ୟା ଜଳରେ ବୁଡ଼ିଯାଇଛି ପିପିଲି କୋଣାର୍କ ରାସ୍ତା। ନିମାପଡ଼ା ଗହରପଦା, ଘୋଡ଼ାଶାଳିଆ, କାଜିପାଟଣାଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ଫଳରେ ପିପିଲିରୁ କୋଣାର୍କ, କାକଟପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ପିପିଲି ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଥିଲା। ନଦୀର ଦୁଇଟି କାଜ ପାଇଁ ପ୍ରାୟ 4ଟି ଗ୍ରାମ ପଞ୍ଚାୟତରୁ 20ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। କୁଶଭଦ୍ରା ଘାଇ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଏ ରୋଡ଼ ବୁଡ଼ିଗଲାଣି। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନର ଏପର୍ଯ୍ୟନ୍ତ ଡଙ୍ଗା ଖଣ୍ଡିଏ ବି ଆଲର୍ଟ ନାହିଁ। ଯାହାକୁ ଫୋନ୍ କଲାବେଳକୁ ସରପଞ୍ଚ ଯେଉଁ ଆମ ଯେଉଁ ଜାଗାରେ ପଞ୍ଚାୟତ ଅଫିସ୍ ଅଛି, ସେ ଜାଗାକୁ ଚାରିଆଡ଼ୁ ବିଚ୍ଛିନ୍ନ। କାଁ ଭାଁ ଗୋଟେ ଗୋଟେ ବାଇକ୍ ନେଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲୋକାଲ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ହେଲ୍ପ କରିକି ଯେଉଁମାନେ କୋଣାର୍କ ଆଶ୍ରମ ରହୁଛନ୍ତି।
ଯାତାୟାତ ପାଇଁ ପୁରା ଠପ୍। ଏପଟେ ରିଲିଫ୍ ସାମଗ୍ରୀ କିଛି ନାହିଁ କି ଡଙ୍ଗାର ସାହାଯ୍ୟ ବି କିଛି ମିଳିନି। ପ୍ରଶାସନକୁ ଏପର୍ଯ୍ୟନ୍ତ କିଛି ଦେବାକୁ ନାହିଁ। ଏପଟେ ଏବେ ଯାଉଥିଲେ ଯୋଡ଼େ ବାଇକ୍ ବି ଲେଉଟିକି ସେଠି ଫୋପାଡ଼ି ଦେଲେ।
ଦୟା ନଦୀ ଫୁଲିବା ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ିଛି କଣାସ ବ୍ଲକ ଉପରେ। ଏଠାରେ ଦୟା ଦେଖାଉଛି ନିର୍ଦ୍ଦୟ ରୂପ। ଖାସ୍ କରି କଣାସର ବଡ଼ାସ ପଞ୍ଚାୟତ ଅନ୍ତର୍ଗତ କଖାରୁବସ୍ତ, ବୈଦ୍ୟନାଥପାଟଣା, ତଳପଡ଼ା, ବାଲିପାଟଣା ଆଦି ଗାଁରେ ପଶିଛି ପାଣି। ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯାତାୟାତ ପାଇଁ କେବଳ ଡଙ୍ଗା ହିଁ ଏକମାତ୍ର ଭରସା। ବନ୍ୟା ପାଣିରେ ପୁଣି ଦେଖାଦେଇଛି ସାପ ଆତଙ୍କ। ସେପଟେ ବନ୍ୟା ପାଣି ଘେରରେ ଥିବା ସ୍କୁଲ 5 ଦିନ ଧରି ବନ୍ଦ ରହିଛି। ଜରୁରୀ ଜିନିଷପତ୍ର ଏବଂ ଔଷଧ କିମ୍ବା ମେଡିକାଲ ପାଇଁ ଏଠାରୁ 2 କିଲୋମିଟର ଦୂର କଣାସକୁ ଡଙ୍ଗାରେ ଯାଉଛନ୍ତି ଲୋକେ। ସେପଟେ ବିଚ୍ଛିନ୍ନ ହୋଇଛି ଡେଲାଙ୍ଗ ଜଟଣୀ ମୁଖ୍ୟ ରାସ୍ତା। ଦୟାର କଣ୍ଟି ଓ ଭାରତୀପୁରଠାରେ ଦୁଇଟି କାଜରେ ଦୟାର ବଢ଼ି ପାଣି ଆସିବା ଯୋଗୁଁ ଏହି ରାସ୍ତା ବିଚ୍ଛିନ୍ନ ହୋଇଛି। ଏହାର ପ୍ରଭାବରେ ସୁଜନପୁର, ହାଟଡେଲାଙ୍ଗ, ସାତକପୁର, ଗୁଣୁପୁର, ରତନପୁର, ସିଂଘି ବ୍ରହ୍ମପୁର ସହ 6ଟି ପଞ୍ଚାୟତରେ ପାଣି ପଶି ପ୍ରଭାବିତ ହୋଇଛି।
ପୁରୀ ଜିଲ୍ଲାର କଣାସର ଦୟା ନଦୀର ପ୍ରଭାବରେ ଏପଟେ ଦେଖୁଥିବେ କି ବଡ଼ାସ ଏବଂ ପଞ୍ଚାୟତର ପ୍ରାୟ ଅନେକ ଗୁଡ଼ିଏ ଗାଁ ଏବେ ଜଳ ଘେରରେ। ଆପଣ ଦେଖିପାରୁଥିବେ ସମସ୍ତେ ଏଇ ପାଣି ଘେରରେ ହିଁ ଯାଉଛନ୍ତି। ଯେହେତୁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ, ତେଣୁ ସେମାନେ ଡଙ୍ଗା ହିଁ ଏକ ସାରା।
ଘର ବୁଡ଼ି ଯାଇଛି, ଆମେ ପଞ୍ଚାୟତରେ ବସିକି ଆଶ୍ରୟ ନେଇକି ଅଛୁ ଛାତ ଉପରେ।
ପଞ୍ଚାୟତ ଛାତ ଉପରେ ଅଛନ୍ତି, କାରଣ ତଳେ ତ ପାଣି ପଶିଯାଇଛି।
ତଳେ ପାଣି ପଶିଯାଇଛି। କଣାସ 1.5 କିଲୋମିଟର ଗଲେ ଆସିବ।
ପିଇବା ପାଣି?
ପିଇବା ପାଣି ଏଠି ସୁବିଧା ନାହିଁ।
ପାଇଖାନା ନାହିଁ, ସବୁ ଯିଏ ଯେମିତି ଯାହା ପାଣିରେ ଝାଡ଼ା ହଉଛୁ। ମୁଁ ନିଜେ ଏଇଠି ଯେଉଁ ବରଗଛ ସିଆଡ଼େ ଯାଇକି ଝାଡ଼ା ହଉଛୁ। ଆଉ କ'ଣ ଏତିକି ପାଣିରେ ଝାଡ଼ା ହଉଛୁ, କ'ଣ କରିବୁ ଆମେ ଯେ ସେତିକି ପାଇଁ ନ ବସିଲା।
ପିଇବା ପାଇଁ ପାଣି?
ପିଇବା ପାଇଁ କଳ ଟିକେ ସେଇଠି ଗୋଟିଏ ବସେଇଛନ୍ତି ବୋଲିକି ସେ ଏତିକି ପାଣିରେ ଯାଉଛନ୍ତି, ସେଇ ଗୋଟିଏ ଗୋଟିଏ ଅଛି।
ଖୋର୍ଦ୍ଧାରେ ଦୟାର ଶାଖା ରାଜୁଆ ନଦୀରେ ମଧ୍ୟ 100 ଫୁଟର ଘାଇ। ଜଟଣୀ ବ୍ଲକ ତିରିମଳ ହଳଦୀପଡ଼ା ମଧ୍ୟରେ 100 ଫୁଟର ଘାଇ ହୋଇଛି। ଘାଇ ଦେଇ ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଧବଳପୁର, ସର୍ଦ୍ଧାପୁର ଭଳି 10ରୁ ଅଧିକ ଗ୍ରାମ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ନଦୀବନ୍ଧ ଏତେ ଦୁର୍ବଳ ରହିଛି ଯେ ବାଟସାରା ବାଲିବସ୍ତା ଦେଇ ଲୋକେ ଜଗିଛନ୍ତି। ଖୋର୍ଦ୍ଧା ସାରୁଅ ନିକଟ 57 ନମ୍ବର ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ବନ୍ଦ କରିଛି ପ୍ରଶାସନ। ଅନ୍ୟପକ୍ଷରେ ନୟାଗଡ଼ ଖୋର୍ଦ୍ଧା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅଟ୍ରିର ପ୍ରସିଦ୍ଧ ଉଷ୍ମ ପ୍ରସବଣରେ ବି ପଶିଛି ବନ୍ୟା ଜଳ।
ଜଟଣୀ ବ୍ଲକ ତିରିମଲଠାରେ ରାଜୁଆ ନଦୀରେ ସୃଷ୍ଟି ହୋଇଛି ପ୍ରାୟ 300 ଫୁଟର ଘାଇ। ଗତକାଲି ରାତିରେ ଏ ଘାଇ ମାତ୍ର 20 ଫୁଟର ଥିଲା, ବର୍ତ୍ତମାନ 300 ଫୁଟ ଉପରେ ଘାଇ ପହଞ୍ଚିଛି, ଯାହାଦ୍ୱାରା କି ତଳି ଅଞ୍ଚଳ ବିଶେଷ କରି ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ବ୍ଲକର ଅନେକ ଗାଁରେ ପାଣି ପଶିଛି।
ବର୍ତ୍ତମାନ ଚାଷ ଜମି ଉପରେ ଆଫେକ୍ଟେଡ ହେଇଛି। ନିଶ୍ଚିତ ବହୁତ ଗାଁ ଭିତରେ ପାଣି ପଶି ଯାଇଛି ଏବଂ ଯେଉଁ ଅତ୍ୟଧିକ ଗାଁ ଭିତରେ ପଶିକି ଯେଉଁ ନଷ୍ଟ ହେବା ବିଷୟ ସେ ଏପର୍ଯ୍ୟନ୍ତ ହେଇନି।
1000 2000 ହେକ୍ଟରର ଜମି ନଷ୍ଟ ହେଇଛି।
ପତିନିବର ସାରୁ ଗ୍ରାମ ପଞ୍ଚାୟତର ପତିନିବର ଗ୍ରାମରେ ଅଧା ବାଟକୁ ଆସିଛି ପାଣି, କହି ହେଉନି କେତେବେଳେ ଆସିକି ପଶିବ। ଗାଁ ଭିତରକୁ ପଶିବାର ଚାନ୍ସେସ୍ ବହୁତ କମ୍ ଅଛି।
ବନ୍ୟା ଯୋଗୁଁ ମହାନଦୀର ଶାଖା ନଦୀ ପ୍ରଚଣ୍ଡ ରୂପ ନେଇଛନ୍ତି। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ନଦୀକୂଳିଆ ଓ ତଳିଆ ଅଞ୍ଚଳ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ବନ୍ୟା ପାଣି ଘେରରେ ଥିବା ଗାଁ ଗଣ୍ଡାରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ ଚାଲିଛି। ତେବେ ଘାଇ ଏବଂ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ପୁଣି ଆଗକୁ ବର୍ଷା ପୂର୍ବାନୁମାନ ଥିବାରୁ ପ୍ରଭାବିତ ଅଞ୍ଚଳବାସୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। Bureau report, news 18 Odia.